ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଧାର୍ମିକ ବାବିଲୋନର ବିଚାର ନେଇ ଲକ୍ଷ୍ୟ କରିଥିଲୁ, କିନ୍ତୁ ଆଜି ଆମେ ଏହି 18 ପର୍ବରେ ରାଜନୈତିକ ଓ ବାଣିଜ୍ୟିକ ବାବିଲୋନର ବିଚାର ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ତେବେ ଏହି ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଏହି ପର୍ବର ପୃଷ୍ଠଭୂମି ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଆମମାନଙ୍କ ସମ୍ମୁଖରେ ଏହି ଯେଉଁ ପର୍ବଟି ରହିଅଛି, ଏହି ପର୍ବରେ ଆମେ ବାଣିଜ୍ୟିକ ବାବିଲୋନର ବିଚାର ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା ଓ ଏଥିପ୍ରତି ଉଭୟ ପୃଥିବୀ ଓ ସ୍ୱର୍ଗର ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବାକୁ ପାରିବା। 17 ଓ 18 ପର୍ବରେ ଦୁଇଟି ବାବିଲୋନ ଆମମାନଙ୍କ ଦୃଷ୍ଟି ମଧ୍ୟକୁ ଅଣାଯାଇଅଛି। 17 ପର୍ବରେ ବର୍ଣ୍ଣିତ ହୋଇଥିବା ବାବିଲୋନ ହେଉଛି ମାଣ୍ଡଳିକ ବାବିଲୋନ ବା ଧାର୍ମିକ ବାବିଲୋନ, କିନ୍ତୁ 18 ପର୍ବରେ ବର୍ଣ୍ଣିତ ହୋଇଥିବା ବାବିଲୋନ ହେଉଛି ବାଣିଜ୍ୟିକ ବା ଆର୍ଥିକ ବାବିଲୋନ। ପ୍ରଥମଟି ହେଉଛି ଧାର୍ମିକ ବାବିଲୋନ, ଏକ ଧର୍ମତ୍ୟାଗୀ ମଣ୍ଡଳୀ ଯାହାକି ମହାକ୍ଲେଶର ସମୟ ମଧ୍ୟକୁ ପ୍ରବେଶ କଲା। ମାତ୍ର ଦ୍ୱିତୀୟଟି ହେଉଛି ରାଜନୈତିକ ଓ ବାଣିଜ୍ୟିକ। ବାଣିଜ୍ୟ କେନ୍ଦ୍ର ପୃଥିବୀର ରାଜାମାନଙ୍କ ଦ୍ୱାରା ଆଦୃତ ହୋଇଅଛି ଓ ଧର୍ମତ୍ୟାଗୀ ମଣ୍ଡଳୀ ପୃଥିବୀର ରାଜାମାନଙ୍କ ଦ୍ୱାରା ଘୃଣିତ ହୋଇଅଛି, ଯାହାକି ଆମେ 17 ପର୍ବରେ ଦେଖିଅଛୁ। ଧର୍ମତ୍ୟାଗୀ ମଣ୍ଡଳୀ ପୃଥିବୀର ରାଜାମାନଙ୍କ ଦ୍ୱାରା ବିନଷ୍ଟ ହୋଇଅଛି, କିନ୍ତୁ ଖ୍ରୀଷ୍ଟ ଯେତେବେଳେ ଆଗମନ କରିବେ ସେତେବେଳେ ରାଜନୈତିକ ବାବିଲୋନ ଈଶ୍ୱରଙ୍କ ବିଚାର ଦ୍ୱାରା ବିନଷ୍ଟ ହେବ। ପ୍ରକୃତରେ ମହାନଗରୀ ବାବିଲ, ଯାହାକି ଧର୍ମତ୍ୟାଗୀ ମଣ୍ଡଳୀ, ଏହା ପ୍ରଥମେ ମହାକ୍ଲେଶ ମଧ୍ୟରେ ବିନଷ୍ଟ ହୋଇଅଛି, ମାତ୍ର ବାଣିଜ୍ୟିକ ବା ରାଜନୈତିକ ବାବିଲୋନ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ବିନଷ୍ଟ ହେବ। ଏହି ଦୁଇଟି ବାବିଲୋନ ଗୋଟିଏ କିମ୍ବା ଏକା ପ୍ରକାରର ନଗର ନୁହନ୍ତି। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ସେହି ନିଗୂଢ଼ ଭାବଯୁକ୍ତ ନାମ ବହନ କରିଥିବା ମହାନଗରୀ ବାବିଲ ହେଉଛି ରୋମ୍, ଆଉ ତାହା ହେଉଛି ଯେ ଏହା ଯେତେବେଳେ ସେହି ମହାକ୍ଲେଶ ମଧ୍ୟକୁ ଗତି କରେ, ଧାର୍ମିକ କେନ୍ଦ୍ର ଜିରୁସାଲମକୁ ସ୍ଥାନାନ୍ତରିତ ହୁଏ, କାରଣ ଏହା ହେଉଛି ଜିରୁସାଲମ ଯେଉଁଠାରେ ଭଣ୍ଡ ଭାଓବାଦୀ ପୂଜା ପାଇବା ନିମନ୍ତେ ଭଣ୍ଡ ଖ୍ରୀଷ୍ଟ ରୂପେ ନିଜକୁ ପ୍ରତିଷ୍ଠିତ କରାଇବ। କିନ୍ତୁ ବାଣିଜ୍ୟିକ ବାବିଲୋନ ହେଉଛି ପ୍ରାଚୀନ ବାବିଲୋନ, ଯାହାକି ପୃଥିବୀର ବାଣିଜ୍ୟିକ ରାଜଧାନୀ ରୂପେ ପୁନର୍ନିର୍ମିତ ହୋଇଅଛି। ଏହି ନଗର ସେହି ପଶୁର ରାଜନୈତିକ କ୍ଷମତାର ଅନ୍ତିମ ରାଜଧାନୀ ଅଟେ। ଆପଣ ଦେଖନ୍ତୁ, ପୃଥିବୀର ଧନ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ଆଡ଼କୁ ଗତି କରୁଅଛି ତୈଳର ମୂଲ୍ୟ ହେତୁ। ଏହା ପୃଥିବୀର ସବୁଠାରୁ ମହାନ ବାଣିଜ୍ୟିକ ରାଜଧାନୀରେ ପରିଣତ ହୋଇପାରିବ। ଆଉ ଏହି ମହାନ ବାଣିଜ୍ୟିକ କେନ୍ଦ୍ର ଯାହାକି ପୁନର୍ନିର୍ମିତ ହେବ, ଏହା ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ବିନଷ୍ଟ ହେବ। ତେବେ ଏହି ପ୍ରାଚୀନ ବାବିଲୋନ ସହର ପୁନର୍ନିର୍ମିତ ହେବା ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏହା କ'ଣ ପୁନର୍ନିର୍ମିତ ହୋଇପାରିବ? ହଁ, ଏହା ହୋଇପାରିବ, କାରଣ ଯିଶାଇୟ 13 ପର୍ବର 19 ପଦରୁ 22 ପଦ ପ୍ରକାଶ କରେ ଯେ ସେହି ପ୍ରାଚୀନ ବାବିଲୋନ ପୁନର୍ନିର୍ମିତ ହେବାକୁ ଅଛି ଓ ବିନଷ୍ଟ ହେବାକୁ ଅଛି। ଆଉ ଏହି ବିନାଶ ଯାହାକି ପ୍ରକାଶିତ ବାକ୍ୟ 18 ପର୍ବରେ ବର୍ଣ୍ଣିତ ହୋଇଅଛି। ପ୍ରକୃତରେ ମୁଁ ଭାବେ ନାହିଁ ଯେ ଏହା ସେହି ସ୍ଥାନରେ ପୁନର୍ବାର ନିର୍ମିତ ହେବ, କାରଣ ୟୁଫ୍ରାଟିସ୍ ନଦୀ ସେହି ପ୍ରାଚୀନ ସହରଠାରୁ ପ୍ରାୟ 14 ମାଇଲ ପର୍ଯ୍ୟନ୍ତ ଘୁଞ୍ଚି ଯାଇଅଛି। ଏହି ବାବିଲୋନର ବିନାଶ ବ୍ୟବସାୟୀ ଓ ରାଜନୈତିକ ଲୋକମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁଃଖଦାୟକ। ସେମାନଙ୍କ ନିମନ୍ତେ ଏହା ଗଭୀର ଦୁଃଖର ବିଷୟ ହେବ। ଏହାର ଅର୍ଥ ବଡ଼ ବ୍ୟବସାୟର ସମ୍ପୂର୍ଣ୍ଣ ଦେବାଳିଆ ଅବସ୍ଥା। ସେହିପରି ଦ୍ୱିତୀୟ ପ୍ରତିକ୍ରିୟା ଯାହାକି ସ୍ୱର୍ଗରେ ରହିଅଛି, ଏହା ଏକ ମହାନନ୍ଦର ବିଷୟ ହେବ ଯେ ଈଶ୍ୱରଙ୍କର ପବିତ୍ରତା ଓ ନ୍ୟାୟ ବିଚାର ପ୍ରକାଶିତ ହୋଇଅଛି। ଏହାର ଅର୍ଥ ପୃଥିବୀରେ ମନୁଷ୍ୟର ପାପପୂର୍ଣ୍ଣ ଜୀବନର ପରିସମାପ୍ତି ଘଟିଅଛି। ଏହା ମହାକ୍ଲେଶ ସମୟର ଅବସାନ ଘଟାଇବ। ଆସନ୍ତୁ ଏହି 18 ପର୍ବରେ ପ୍ରଥମେ ଆମେ ବାଣିଜ୍ୟିକ ଓ ରାଜନୈତିକ ବାବିଲୋନର ଘୋଷଣା ଓ ପତନ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଏହି 18 ପର୍ବଟି ଆଉ ଜଣେ ଦୂତଙ୍କ ସହିତ ଆରମ୍ଭ ହୁଏ, ଯେ କି ଏକ ସମ୍ବାଦ ସହିତ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି। ପ୍ରକାଶିତ ବାକ୍ୟ 18 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ମହାକ୍ଷମତାପନ୍ନ, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହୋଇଗଲା। ଏଠାରେ ଆମେ ପୁନର୍ବାର ଏକ ଚମତ୍କାର ଉକ୍ତିକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। ଲେଖା ଅଛି ଏଥିଉତ୍ତାରେ, ଅର୍ଥାତ୍ କେଉଁ ବିଷୟ ପରେ?
7 ସଂଖ୍ୟାର ଅନୁକ୍ରମ ଗୁଡ଼ିକ ପରେ ଓ ଧାର୍ମିକ ବାବିଲୋନର ବିଚାର ପରେ ଏହି ସମସ୍ତ ବିଷୟ ଆସେ। ଅଗ୍ରଗତି ନିଶ୍ଚିତ ଭାବେ ଘଟିଅଛି। ସପ୍ତ ମୁଦ୍ରା ମଧ୍ୟ ଦେଇ, ସପ୍ତ ତୁରୀ ମଧ୍ୟ ଦେଇ, ସପ୍ତ ବ୍ୟକ୍ତିତ୍ୱ ମଧ୍ୟ ଦେଇ ଓ କ୍ରୋଧର ସପ୍ତ ପାତ୍ର ମଧ୍ୟ ଦେଇ ନିଶ୍ଚିତ ଭାବେ ଘଟିଅଛି ଓ ଆମ୍ଭେମାନେ ମହାକ୍ଲେଶର ଅନ୍ତିମ ସମୟ ଆଡ଼କୁ ଆଗଉଛୁ। ପ୍ରକୃତରେ ଏହା ଆମମାନଙ୍କୁ ମହାକ୍ଲେଶର ଅନ୍ତିମ ସମୟ ମଧ୍ୟକୁ କଢ଼ାଇ ଆଣେ। ଯୋହନ କହନ୍ତି, ମୁଁ ଦେଖିଲି। ସେ ତଥାପି ଏପର୍ଯ୍ୟନ୍ତ ଏକ ଦର୍ଶକ ଅଟନ୍ତି। ସେ ଆଉ ଜଣେ ଦୂତଙ୍କୁ ଦେଖିଲେ, ଯାହାକି ଆମମାନଙ୍କୁ 14 ପର୍ବ ମଧ୍ୟକୁ ଫେରାଇ ନିଏ, ଯେଉଁଠାରେ 6 ଜଣ ଦୂତଙ୍କର ଏକ ଅନୁକ୍ରମ ପ୍ରକାଶ କରାଯାଇଅଛି। ପ୍ରତ୍ୟେକଙ୍କୁ ଆଉ ଜଣେ ଦୂତ ବୋଲି ବ୍ୟକ୍ତିଗତ ଭାବେ ପରିଚିତ କରାଯାଇଅଛି। ଏହି ଦୂତ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱରଙ୍କର ଐଶ୍ୱରିକ ବାର୍ତ୍ତାବାହକ, କିନ୍ତୁ ମୁଖବିହୀନ ଓ ନାମବିହୀନ। ତାହାଙ୍କର ଅସୀମ କ୍ଷମତା ରହିଅଛି, ଯାହାକି ତାହାଙ୍କୁ ଅନ୍ୟ ଆଉ ଜଣେ ଦୂତ ଅପେକ୍ଷା ଶ୍ରେଷ୍ଠ ସ୍ଥାନରେ ବା ଶ୍ରେଣୀରେ ଆଣି ଉପସ୍ଥାପିତ କରେ। ଆଉ ସେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆଣୁଅଛନ୍ତି। ଲେଖା ଅଛି, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହୋଇଗଲା। ଯାହା ଜଣାଯାଏ, ଏହା ଏହି ଦୂତଙ୍କର ସମ୍ମାନକୁ ଦର୍ଶାଏ, ଯାହାକି ଆମେ ଯିହିଜିକଲ 43 ପର୍ବର 2 ପଦରେ ଲକ୍ଷ୍ୟ କରିବାକୁ ପାରିବା। ଏହାପରେ 18 ପର୍ବର 2 ପଦରେ ଲେଖା ଅଛି, ସେ ମହାଶବ୍ଦ କରି ଉଚ୍ଚସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ ଅଧପତିତ ହୋଇଅଛି। ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥାନ ହୋଇଅଛି। ବାବିଲୋନର ପତନ ବିଷୟ ନେଇ ପ୍ରାରମ୍ଭିକ ଘୋଷଣା ପ୍ରକାଶିତ ବାକ୍ୟ 14 ପର୍ବର 8 ପଦରେ କରାଯାଇଥିଲା। ସେଠାରେ ଲେଖା ଅଛି, ତାହାଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ଏଠାରେ ଏହି ଦୂତ ପ୍ରଥମ ଥର ନିମନ୍ତେ ଘୋଷଣା କରିଥିବା ଦୂତଙ୍କ ଅପେକ୍ଷା କ୍ଷମତାରେ ମହାନ। ଲେଖା ଅଛି, ମହାନଗରୀ ବାବିଲ ପତିତ ଅଧପତିତ ହୋଇଅଛି। ଏହା ଯଦିଓ ଘଟିବାକୁ ଅଛି, ମାତ୍ର ଏହାକୁ ଏହିପରି ଭାବେ ଉପସ୍ଥାପିତ କରାଯାଇଅଛି ସତେ ଯେପରି ଘଟଣାଟି ଘଟିସାରିଅଛି। କାରଣ ଈଶ୍ୱର ଯେତେବେଳେ କହନ୍ତି କିଛି ଘଟିବାକୁ ଯାଉଅଛି ବୋଲି, ଆପଣ ଏହି ବିଷୟ ନେଇ କହିପାରିବେ ଯେ ସତେ ଯେପରି ଘଟଣାଟି ଘଟିସାରିଅଛି, କାରଣ ଏହା ନିଶ୍ଚିତ ଭାବେ ଘଟିବାକୁ ଯାଉଅଛି। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ବାବିଲୋନର ପତନ ସୁନିଶ୍ଚିତ ଓ ଏହା ନିଶ୍ଚିତ ଭାବେ ଘଟିବାକୁ ଯାଉଅଛି। ଈଶ୍ୱରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ମଧ୍ୟରେ ସତେ ଯେପରି ଏହା ଘଟିସାରିଅଛି, କାରଣ ସେ ଆରମ୍ଭରୁ ପରିସମାପ୍ତି ଜାଣନ୍ତି। ବାବିଲୋନ ଯାହାକି ପୃଥିବୀର ପ୍ରଧାନ ବାଣିଜ୍ୟ କେନ୍ଦ୍ର, ଏହା ବିନଷ୍ଟ ହେବାକୁ ଯାଉଅଛି। ଲେଖା ଅଛି, ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥାନ ହୋଇଅଛି। ଏହା ଦର୍ଶାଇ ଦିଏ ଯେ ସେହି 1000 ବର୍ଷର ରାଜତ୍ୱ ସମୟରେ ବାବିଲୋନ ଏକ ସ୍ଥାନରେ ପରିଣତ ହେବ, ଯେଉଁଠାରେ ଆତ୍ମିକ ଜଗତର ପାପାତ୍ମାମାନେ ଓ ଦୃଶ୍ୟ ଜଗତର ଅଶୁଚି ପକ୍ଷୀମାନେ ଅଟକ ହୋଇ ରହିବେ। ଯିଶାଇୟ ଭାଓବାଦୀ ଓ ଯିରିମିୟ ଭାଓବାଦୀ ଏହି ବିଷୟକୁ ନିଶ୍ଚିତ କରାଇ ଦିଅନ୍ତି, ଯାହାକି ଯିଶାଇୟ 13 ପର୍ବର 19 ପଦରୁ 22 ପଦ ମଧ୍ୟରେ ଓ ଯିରିମିୟ 50 ପର୍ବର 38 ପଦରୁ 40 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରିବା। ଏହି ଭାବବାଣୀଗୁଡ଼ିକ ଏଠାରେ ଏହି 18 ପର୍ବରେ ଆକ୍ଷରିକ ବାବିଲୋନର ବିନାଶରେ ସଫଳ ହୋଇଥିବାର ଲକ୍ଷ୍ୟ କରିବାକୁ ପାରେ। ଯଦି ଏହା ସତ୍ୟ ଅଟେ, ତାହେଲେ ଏପରି କୌଣସି ଭାବବାଣୀ ନାହିଁ ଯାହାକି ବାବିଲୋନ ପୁନର୍ନିର୍ମିତ ହେବାରୁ ବାରଣ କରେ। ବାବିଲୋନ ଦୁଷ୍ଟାତ୍ମାମାନଙ୍କର ମୁଖ୍ୟ ସ୍ଥଳୀ ଅଟେ ଓ ବର୍ଷ ବର୍ଷ ଧରି ଏହା ବିଦ୍ରୋହର ସ୍ଥାନରେ ପରିଣତ ହୋଇଅଛି। 18 ପର୍ବର 3 ପଦରେ ଲେଖା ଅଛି, କାରଣ ଜାତିସମୂହ ତାହାର ବ୍ୟଭିଚାରର କାମରୂପ ମଦିରା ପାନ କରିଅଛନ୍ତି, ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀର ବଣିକମାନେ ତାହାର ବିଳାସିତାରେ ଧନୀ ହୋଇଅଛନ୍ତି। ଏହା ହେଉଛି ବଡ଼ ବଡ଼ ବ୍ୟବସାୟ ଉପରେ ଈଶ୍ୱରଙ୍କର ବିଚାର, ଯାହାକି ଈଶ୍ୱରଙ୍କର କ୍ଷମତାକୁ ଅସ୍ୱୀକାର କରେ। ଏହା ହେଉଛି ସରକାରଙ୍କର ଓ ବ୍ୟବସାୟର ଅପବିତ୍ର ବନ୍ଧୁତ୍ୱ। ଆମ୍ଭେମାନେ ଏହି ସମସ୍ତ ବିଷୟ ନେଇ କେତେକ ବିଷୟ ଆଜି ଆମମାନଙ୍କ ସମୟରେ ମଧ୍ୟ ଲକ୍ଷ୍ୟ କରିବାକୁ ପାରୁ। ଏହି ବ୍ୟବସାୟ ଆଜି ଏତେ ଦୂର ଲୋକମାନଙ୍କ ମନକୁ କିଣିନେଇଛି ଯେ ଲୋକମାନେ ତହିଁରେ ଅନ୍ଧ ହୋଇ ନ୍ୟାୟ ଅନ୍ୟାୟ ମଧ୍ୟରେ କୌଣସି ପାର୍ଥକ୍ୟତାକୁ ଲକ୍ଷ୍ୟ କରିବାକୁ ପାରନ୍ତି ନାହିଁ। ସେମାନେ ବ୍ୟବସାୟ ମଧ୍ୟରେ ଏତେ ଦୂର ନିଜକୁ ହଜାଇ ଦିଅନ୍ତି ଯେ ଈଶ୍ୱରଙ୍କ ନିମନ୍ତେ ସମୟ ମଧ୍ୟ ଦେଇପାରନ୍ତି ନାହିଁ।
ସେମାନେ ଚାହାନ୍ତି ନାହିଁ କୌଣସି ବିଷୟ ସେମାନଙ୍କର ବ୍ୟବସାୟରେ ପ୍ରତିବନ୍ଧକ ସୃଷ୍ଟି କରୁ ବା ବାଧା ଦେଉ ବା କ୍ଷତି ପହଞ୍ଚାଉ। ଏହା ପ୍ରକୃତରେ ଆଜି ମଧ୍ୟ ସତ୍ୟ। ବ୍ୟବସାୟରେ ଈଶ୍ୱର ଭୟ ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ତଥାପି ଏହି ପ୍ରକାରର ବ୍ୟକ୍ତିମାନେ ଶେଷରେ ଦିନେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବେ। ଈଶ୍ୱର ଈଶ୍ୱରବିହୀନ ବାଣିଜ୍ୟିକ କାରବାରର ବିଚାର କରିବେ। 18 ପର୍ବର 4 ପଦରେ ଲେଖା ଅଛି, ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥିନିମନ୍ତେ ତାହାଠାରୁ ବାହାରି ଆସ। ଏହି ପଦଟି ପ୍ରକାଶ କରେ ଯେ ଈଶ୍ୱରଙ୍କ ଲୋକମାନେ ଶେଷ ପର୍ଯ୍ୟନ୍ତ ପୃଥିବୀରେ ରହିବାକୁ ଯାଉଅଛନ୍ତି। କିନ୍ତୁ ଏହା ମଣ୍ଡଳୀ ବିଷୟ ନେଇ ପ୍ରକାଶ କରେ ନାହିଁ, ଯାହାକି ମହାକ୍ଲେଶ ଆରମ୍ଭ ହେବା ପୂର୍ବରୁ ଉର୍ଦ୍ଧ୍ୱକୁ ନୀତ ହୋଇଯାଇଅଛି। ମାତ୍ର ସେହି କ୍ଲେଶ ସମୟରେ ଈଶ୍ୱରଙ୍କର ଲୋକମାନେ ପୃଥିବୀରେ ରହିଥିବେ। କିନ୍ତୁ ପ୍ରଶ୍ନଟି ହେଉଛି, ସେମାନେ କ'ଣ ସେହି କ୍ଲେଶ ମଧ୍ୟ ଦେଇ ତାହାଙ୍କ ନିମନ୍ତେ ଠିଆ ହେବା ନିମନ୍ତେ ସମର୍ଥ ହୋଇପାରିବେ? ତାହା ହେଉଛି, ସେମାନେ କ'ଣ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱସ୍ତ ରହିପାରିବେ? ହଁ, ସେମାନେ ତାହା କରନ୍ତି। ଆପଣ ଜାଣିଥିବେ, ଈଶ୍ୱର 1,44,000ଙ୍କ ସହିତ ଆରମ୍ଭ କଲେ ଓ ଯେଉଁ ସଂଖ୍ୟା ଯାହାକି ସେହି ମହାକ୍ଲେଶ ମଧ୍ୟ ଦେଇ ଖ୍ରୀଷ୍ଟଙ୍କ ନିମନ୍ତେ ବିଶ୍ୱସ୍ତ ରହିବ, ତାହା 1,44,000 ଅଟେ। ଏହା ସେହି ପ୍ରଭୁ ଯୀଶୁଙ୍କର ଦୃଷ୍ଟାନ୍ତ ପରି, ଯେଉଁ ଦୃଷ୍ଟାନ୍ତ ମଧ୍ୟରେ ପ୍ରଭୁ ଯୀଶୁ ଜଣେ ପାଳକଙ୍କ ବିଷୟ ନେଇ କହନ୍ତି, ଯେ କି 100ଟି ମେଣ୍ଢା ସହିତ ବାହାରିଗଲେ ଓ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଗଲା, କିନ୍ତୁ ସେ ସେହି 99ଟି ମେଣ୍ଢା ନେଇ ଫେରିଆସିଲେ ନାହିଁ, ମାତ୍ର ସେ 100ଟି ମେଣ୍ଢାରେ ସମାପ୍ତ କଲେ, କାରଣ ସେ ସେହି ହଜିଯାଇଥିବା ମେଣ୍ଢାଟିକୁ ଖୋଜି ପାଇଥିଲେ ଓ ତାହାକୁ ଘେନି ଆସିଥିଲେ। ଜଣେ ଯେ କି ଏହି ପଦରେ କଥା କହୁଛନ୍ତି, ସେ ପୁତ୍ର ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଓ ବିଚାର ଆସି ବର୍ତ୍ତିବା ପୂର୍ବରୁ ସେ ତାହାଙ୍କର ଲୋକମାନଙ୍କୁ ସେହି ବାବିଲୋନରୁ ବାହାରି ଆସିବାକୁ ଆହ୍ୱାନ ଦିଅନ୍ତି। ସଦୋମରେ ଲୋଟଙ୍କର ଅନୁଭୂତି ସହିତ ଏହାକୁ ତୁଳନା କଲେ ଏହା ହେଉଛି ଏକ ଶାରୀରିକ ବିଚ୍ଛେଦ। ସେହି ଅଗ୍ନି ଓ ଗନ୍ଧକରୁ ରକ୍ଷା ପାଇବା ନିମନ୍ତେ ସଦୋମରୁ ବାହାରି ଆସିବା ନିମନ୍ତେ ଲୋଟଙ୍କୁ ଯେପରି ସତର୍କ କରାଇ ଦିଆଯାଇଥିଲା, ସେହିପରି ଈଶ୍ୱରଙ୍କର ଏହି ଲୋକମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ, ଯେତେବେଳେ ତୁମ୍ଭେ ସଙ୍କଟରେ ପଡ଼ିବ ଓ ଏହି ସମସ୍ତ ତୁମ୍ଭ ଉପରେ ଘଟିବ, ସେହି ଶେଷ କାଳରେ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପ୍ରତି ଫେରିବ ଓ ତାହାଙ୍କ ରବରେ ଅବଧାନ କରିବ। ଯେହେତୁ ସଦାପ୍ରଭୁ ତୁମ ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି, ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ କି ତୁମ୍ଭକୁ ବିନଷ୍ଟ କରିବେ ନାହିଁ। କିମ୍ବା ଶପଥ ଦ୍ୱାରା ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ନିୟମ କରିଅଛନ୍ତି, ତାହା ବିସ୍ମୃତ ହେବେ ନାହିଁ, ଯାହାକି ଦ୍ୱିତୀୟ ବିବରଣ 4 ପର୍ବର 30 ଓ 31 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ସେହିପରି ଯିରିମିୟ 51 ପର୍ବର 5 ଓ 6 ପଦରେ ଓ 45 ପଦ ମଧ୍ୟରେ ଏହା ମଧ୍ୟ ଇସ୍ରାଏଲ୍ ପ୍ରତି ଈଶ୍ୱରଙ୍କର ସତର୍କବାଣୀ ଥିଲା ଓ ଯିଶାଇୟ 48 ପର୍ବର 20 ପଦରେ ମଧ୍ୟ ଏହା ସତର୍କବାଣୀ ଥିଲା। ସତର୍କବାଣୀ ଦୁଇଟି ସ୍ତରରେ ରହିଅଛି। ପ୍ରଥମତଃ, ସେମାନଙ୍କୁ ବାବିଲୋନର ପାପରେ ଭାଗି ହେବାକୁ ହେବ ନାହିଁ ଓ ଦ୍ୱିତୀୟତଃ, ବିଚାର ବର୍ତ୍ତିବା ପୂର୍ବରୁ ସେମାନଙ୍କୁ ପଳାଇ ଯିବାକୁ ଅଛି। ମୁଁ ଭାବେ ଏହା ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ସମୁଚିତ ଶିକ୍ଷା ଦିଏ। ଏହା ଆଜି ଆମମାନଙ୍କ ନିମନ୍ତେ ସତର୍କବାଣୀ ହେବା ଉଚିତ। ଏହା ନୁହେଁ ଯେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଏହି ସମୟ ମଧ୍ୟରୁ ଉଦ୍ଧାର କରିବା ନିମନ୍ତେ ବିଫଳ ହେବେ, ମାତ୍ର ସେ ଚାହାନ୍ତି ଆମ୍ଭେମାନେ ଯେପରି ପୃଥକୀକୃତ ହେଉ, ସେହି ପୁରାତନ ସ୍ୱଭାବରେ ପରିଚାଳିତ ନ ହୋଇ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉ। ଆମ୍ଭେମାନେ ଯଦି ଏଠାରେ ଆମମାନଙ୍କର ଜୀବନରେ ଥିବା ପାପକୁ ସମୀକ୍ଷା ନ କରୁ ଓ ଏହାକୁ ଅନୁତାପର ସହିତ ସ୍ୱୀକାର ପୂର୍ବକ ପରିତ୍ୟାଗ ନ କରୁ, ତାହେଲେ ସେ ଏହି ପାପର ବିଚାର କରିବେ। ହୋଇପାରେ ସେ ବର୍ତ୍ତମାନ ପାପର ବିଚାର କରିବେ, ନତୁବା ଏହା ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ବିଚାରାସନ ସମ୍ମୁଖକୁ ନେଇ ଠିଆ କରାଇବ। ଈଶ୍ୱର ଆଜି ଆମମାନଙ୍କୁ ଆମ୍ଭମାନଙ୍କର ପାପର ବିଚାର କରିବା ନିମନ୍ତେ ସୁଯୋଗ ଦିଅନ୍ତି। ପ୍ରଥମ କରିନ୍ଥୀୟ 11 ପର୍ବର 31 ଓ 32 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ, ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥିନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ। ତେବେ ପ୍ରଶ୍ନ ଉଠେ, ଆମେ କିପରି ନିଜର ପାପର ବିଚାର କରିପାରିବା? ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଆମମାନେ ଲକ୍ଷ୍ୟ କରୁ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସ୍ୱୀକାର କରିବାର ଅର୍ଥ ଈଶ୍ୱର ଏହି ବିଷୟ ନେଇ ଯାହା କହନ୍ତି ସେହି ଏକା ବିଷୟକୁ କହିବା। ଏହାର ଅର୍ଥ ହେଉଛି ଈଶ୍ୱରଙ୍କ ଦୃଷ୍ଟିକୋଣକୁ ନେଇ କହିବା, ହେ ଈଶ୍ୱର, ମୁଁ ତୁମ ସହିତ ଏକମତ, ମୁଁ ଯାହା କଲି ତାହା ପାପ। ଆମ୍ଭମାନଙ୍କର ନିଜ ପାପ ନିମନ୍ତେ ବାହାନା କରିବା ଅତି ସହଜ। ଆମେ କହୁ ଯେ ଆମମାନଙ୍କର ପାପ ପ୍ରକୃତରେ ପାପ ନୁହେଁ, କିନ୍ତୁ ଆମର ପ୍ରତିବାସୀ ଯଦି ଏହା କରେ ତାହେଲେ ଏହା ପାପ ଅଟେ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜର ପାପକୁ ପାପ ବୋଲି କହିବା ନିମନ୍ତେ ଇଚ୍ଛା କରିନାହୁଁ, ଆମେ ଏହାକୁ ଆଦୌ ସ୍ୱୀକାର କରିନାହୁଁ। ଆମେ ଯଦି ନିଜକୁ ବିଚାର କରିବା ନିମନ୍ତେ ଅନିଚ୍ଛୁକ ହେଉ, ତାହେଲେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ବିଚାରିତ ହେବୁ। କେତେକ ଲୋକଙ୍କର ପାପ ସମସ୍ୟା ସମାଧାନ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଠିଆ ହୋଇନାହାନ୍ତି। ମୁଁ ଆଶା କରେ ଯେପରି ମୋହର ସମସ୍ତ ପାପ ସମସ୍ୟା ଏହି ଜଗତରେ ସମାଧାନ ହୋଇଯାଉ। ଯଦି ଈଶ୍ୱର ଆମମାନଙ୍କ ପାପର ବିଚାର ସଙ୍ଗେ ସଙ୍ଗେ ନ କରନ୍ତି, ତାହେଲେ ଭାବନ୍ତୁ ନାହିଁ ଯେ ସେ ତହିଁ ନିମନ୍ତେ ଶାସ୍ତି ନ ଦେଇ ଛାଡ଼ିଦେବେ ଓ ଆପଣ ପାର ପାଇଯିବେ। ଏହା କେବେ ହେଲେ ସମ୍ଭବ ନୁହେଁ। ସେ ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ତାଛଡ଼ା ସେ ଶୟତାନର ସନ୍ତାନମାନଙ୍କୁ ସଙ୍ଗେ ସଙ୍ଗେ ଶାସ୍ତି ଦିଅନ୍ତି ନାହିଁ। କିନ୍ତୁ ଆପଣ ଯଦି ତାହାଙ୍କର ସନ୍ତାନ, ତାହେଲେ ସେ ଆପଣଙ୍କୁ ଶାସ୍ତି ଦେଇ ଶୃଙ୍ଖଳିତ କରିବେ, ଯେପରି ଆପଣ ସେହି ଅନନ୍ତ ବିନାଶରୁ ରକ୍ଷା ପାଇ ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରନ୍ତି। ଈଶ୍ୱରଙ୍କ ସନ୍ତାନମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଅନ୍ତି, ମାତ୍ର ସେମାନେ ଅନନ୍ତ ମୃତ୍ୟୁରୁ ସୁରକ୍ଷିତ ହୁଅନ୍ତି। କିନ୍ତୁ ଶୟତାନର ସନ୍ତାନମାନେ ଯଦିଓ ଶାସ୍ତି ଭୋଗ ନ କରନ୍ତି, ମାତ୍ର ସେମାନେ ଅନନ୍ତ ବିଚାରରେ ବିଚାରିତ ହୋଇ ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରନ୍ତି। ପ୍ରିୟ ବନ୍ଧୁ, ଆପଣ କେଉଁ ଜୀବନ ଚାହାନ୍ତି? ଅନନ୍ତ ଜୀବନ ନା ଅନନ୍ତ ନରକ? ଯଦି ଅନନ୍ତ ଜୀବନ ଚାହାନ୍ତି, ତାହେଲେ ଆଜି ଆପଣ ଆପଣଙ୍କ ପାପମୟ ଜୀବନକୁ ସମୀକ୍ଷା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।